ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା। ମୃତଦେହକୁ ବ୍ଲୁ ଡ୍ରମ୍ରେ ଭର୍ତ୍ତି କଲା ସ୍ତ୍ରୀ। ମୃତଦେହରେ ଲୁଣ ପକାଇ ଉପରେ ପଥର ଚାପିଦେଲା। ରାଜସ୍ଥାନ ଅଲୱାରରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ମୃତକ ଉତ୍ତରପ୍ରଦେଶ ଶାହଜାହାନପୁରର ହଂସରାଜ। ଭଡ଼ା ଘରର ଛାତ ଉପରୁ ମୃତଦେହ ମିଳିଛି। ପ୍ରବଳ ଦୁର୍ଗନ୍ଧ ହେବାରୁ ଡ୍ରମ୍ ଖୋଲାଯାଇଥିଲା। ପରେ ପୁରା ଘଟଣା ସାମ୍ନାକୁ ଆସିଛି। ହଂସରାଜ ଅଲୱାରପୁରରେ ଇଟା ଭାଟିରେ କାମ କରୁଥିଲା। ସ୍ତ୍ରୀ ସୁନିତା ଏବଂ ଛୁଆଙ୍କୁ ନେଇ 2 ମାସ ହେବ ଭଡ଼ା ଘରେ ରହୁଥିଲେ। ଅଗଷ୍ଟ 15 ତାରିଖ ଦିନ ଘର ମାଲିକଙ୍କ ପୁଅ ଜିତେନ୍ଦ୍ର ସହିତ ମିଶି ସ୍ୱାମୀକୁ ହତ୍ୟା କରିଛି ସୁନିତା। ପରେ ମୃତଦେହରେ ଲୁଣ ପକାଇବା ସହିତ ଏକ ବ୍ଲୁ ଡ୍ରମ୍ରେ ରଖି ଉପରେ ପଥର ଲଦି ଦେଇଥିଲା। ଘର ମାଲିକଙ୍କ ସ୍ତ୍ରୀ କୌଣସି କାମ ପାଇଁ ଛାତକୁ ଯାଇଥିଲେ। ଦୁର୍ଗନ୍ଧ ହେବାରୁ ବ୍ଲୁ ଡ୍ରମ୍ ଖୋଲିଥିଲେ। ସେଥିରୁ ହଂସରାଜଙ୍କ ମୃତଦେହ ମିଳିଥିଲା। ପରେ ପୋଲିସ ତଦନ୍ତ କରି ସ୍ତ୍ରୀ ସୁନିତା ଓ ପ୍ରେମିକ ଜିତେନ୍ଦ୍ରକୁ ଗିରଫ କରିଛି। ହଂସରାଜକୁ କେମିତି ହତ୍ୟା କରିଥିଲେ, ପୋଲିସ ଆଗରେ ପୁରା ଘଟଣା ବଖାଣିଛନ୍ତି ମୃତକଙ୍କ 8 ବର୍ଷର ପୁଅ।
टुकड़ों का हम अभी काउंट नहीं कर सकते, मगर डेथ जो है वो अभी तक के अनुसंधान में सामने आई है कि मृत्यु पहले हो चुकी थी और उसको उठा के बॉडी को डिस्पोज करने के लिए ड्रम में डाला गया है। 15 तारीख की रात को जो है उसकी हत्या कर दी गई। 17 तारीख को हमने बरामद की थी। काफी हद तक वो जो है डीके हो चुकी थी, फूल चुकी थी और काफी जगह से नमक के कारण जो है स्किन कटने से बॉडी पर जो है निशान।